ହ୍ୟାଲୋ, ନମସ୍କାର, ମୁଁ ନିଥିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ସମସ୍ତେ କେମିତି ଅଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ କିଛିଟା ଶିଖିପାରିବି ବା ଶିଖେଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ।
Travelling blogger.
ରଷିଆର ଭଲ ଭଲ ଆମର ସ୍କୁଲର କ'ଣ କୁହନ୍ତି, ମାନେ ପ୍ରିନ୍ସିପାଲ ମାନେ ଦେଖୁଛନ୍ତି। ମୁଁ ତ ସେଇଠୁ ନିଜକୁ ଖରାପ ଲାଗିଲା ନା, ମୁଁ ନେକ୍ସଟ ଟାଇମ୍ କତିରୁ ଭାଷା ୟୁଜ୍ ଗାଳି କରିବିନି, ଧରିବ ଗାଳି ଦେଲେ ମୁଁ ତାକୁ କାଟିଦେବି।
ଲଗେଇକି ଗାଳି କରିବେ। ଇଂରାଜୀରେ ବି ଗାଳି ଦିଅନ୍ତି?
ହଁ।
ମାଲଦୀପ୍ସରେ ଗୋଟେ ପୋଲିସ ପାଖକୁ ଯିବାକୁ ପଡିଥିଲା।
ଯେତେବେଳେ ମାଲଦୀପ୍ସରେ ମୁଁ ଜାଣିନଥିଲି, ତାଙ୍କର ଗୋଟେ ସିଟି ଅଛି, ତାଙ୍କର ଯେଉଁ କ୍ୟାପିଟାଲ ସିଟିଟା ଛୋଟିଆଟା, ଏତିକି ବଡ଼ଟା।
ଏତିକି ବଡ଼ଟା?
ହଁ, ମାନେ ବହୁତ ଛୋଟ। ଆପଣ ଉପରୁ ଦେଖିବେ ସେଠି ବହୁତ ହି ମାନେ ସେ ଗଳି ଏତିକି ଛୋଟ ଛୋଟ ରାସ୍ତା। ଯେତେବେଳେ ବର୍ଷା ହୁଏ ପ୍ରବଳ ପାଣି ହେଇଯାଏ, ଆଣ୍ଠିଏ ଲେଖା ପାଣି। ଗୋଟେ ଜାଗା ଯାଇଥିଲା, ଆମ ଓଡ଼ିଆ ଫ୍ୟାମିଲି ରହୁଥିଲେ, ସେମାନେ ସକାଳୁ ପୁରୀ ତରକାରୀ କରିଥିଲେ, ଖାଇଲେ। ସେମାନେ ଗୋଟେ ଟ୍ୟାକ୍ସିରେ ବସାଇଲେ, ୟା ସହିତ ପଳା, ଏତିକି ପଇସା ଦେବୁ। ତ ଗଲି, ହୋଟେଲ ଗଲି। ମୁଁ କହିଲି, ଭାଇ ଟିକେ ବର୍ଷା ହେଉଛି, ତମେ ଏଠି ଠିଆ ହୁଅ, ଅଲଗା ଗାଡ଼ି କାହିଁ ନେବି, ମୋ ହୋଟେଲରେ ବ୍ୟାଗ୍ଟା ଅଛି। ଗୋଟେ ବ୍ୟାଗ୍ ନେଇକି ଯାଇଥିଲେ, ଆଉ ଗୋଟେ ବ୍ୟାଗ୍ଟା ଅଛି, ବଡ଼ ବ୍ୟାଗ୍ଟା ନେଇ ଆସିବି। ମୋ କ୍ୟାମେରା ବ୍ୟାଗ୍ଟା ତା ଗାଡ଼ିରେ ଛାଡ଼ିକି, ମୁଁ ଟିକେ ବିଶ୍ୱାସ କରେ ତ, କ୍ୟାମେରା ତା ଗାଡ଼ି ପଛପଟ ନମ୍ବର ପ୍ଲେଟ୍ ଫଟୋ ଉଠେଇକି ମୁଁ ଗଲି, ବ୍ୟାଗ୍ଟା ନେଇକି ଆସିଲି। ସେଠି କ'ଣ ଥାଏ ନା, ତାଙ୍କର ସିଙ୍ଗଲ we ଥାଏ। ତ ପଛଆଡ଼ୁ ଯେତେବେଳେ ଗାଡ଼ି ଆସିଛି, ସେ ସିଆଡ଼ିକି କହିଲା, ମୁଁ ସିଆଡ଼ୁ ବୁଲେଇକି ଆସୁଛି। ସେଠୁ ସିଆଡ଼େ ଯେତେବେଳେ ବୁଲେଇକି ଆସିଲା, ସିଏ ବି ପୁଣି ଠିଆ ହେଲାନି। ମୋ ବ୍ୟାଗ୍ଟା କାଢ଼ିକି ଆଣିଲା ଭିତରେ ସେ ଆଉ ଟିକେ ରାଉଣ୍ଡ ମାରିତେ ପଳେଇ ଯାଇଛି। ସେ ସିଆଡ଼େ ତିନି ଚାରି ରାଉଣ୍ଡ ତାର ମାରୁଛି ସିଆଡ଼େ, ଆଉ ଆସିନି ମୋ କତିକି। ବର୍ଷାରେ ଇଆଡ଼େ ମୁଁ ଭିଜିଗଲିଣି। ତାପରେ ଯେତେବେଳେ ଆସିଲା, ସିଏ ମୋ ଉପରେ ଏଲିଗେସନ୍ ଲଗାଉଛି କି ତମ ବ୍ୟାଗ୍ ଗାଡ଼ିରେ ଥିଲା, ତା ପାଇଁ ମୁଁ କେତେ ବୁଲିଲି ଏଠି, ତମେ ଆସୁନ, ଇଏ କରୁନ। ମୁଁ କହିଲି, ହଉ ଭାଇ ଠିକ୍ ଅଛି, ବର୍ଷା ଅଛି ତ କ'ଣ କରିବା, ଚାଲ। ତ ଗଲା ପରେ ମୋତେ କହିଲା ୟା ପାଇଁ ସେ ଯେଉଁ ବସିଲା କତିରୁ ମୋତେ ମାନେ କେଚେର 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 ଲଗେଇଛି। ତାପରେ ମୋର ଫ୍ଲାଇଟ୍ ଡିଲେ ଥିଲା, ତ ମୁଁ ଏୟାରପୋର୍ଟରେ ଯେତେବେଳେ ଛାଡ଼ିଲା, ସେଠୁ ମୋତେ କହୁଛି, ମୋତେ ଏତିକି ପଇସାରେ ହେବନି, ଆଉ ଆହୁରି ପଇସା ଦେ। ଅଲରେଡ଼ି ତାକୁ ପାଖାପାଖି 200 ଟଙ୍କା ଏକ୍ସଟ୍ରା ମୁଁ ପଇସା ଦେଇଛି। ସିଏ ସେତିକିରେ ବି ମାନିଲାନି, କହିଲା ଦବୁ ଧର ଦିଅ, ନହେଲେ ମୁଁ ଗାଡ଼ି ବ୍ୟାକ୍ କରିକି ମୁଁ ଯିବି ଇଏକୁ ପୋଲିସ ଷ୍ଟେସନରେ ଛାଡ଼ିଦେବି, ଇଆଡ଼େ ଫ୍ଲାଇଟ୍ ଟାଇମ୍ ହେଇଯାଉଛି, ଇଆଡ଼େ ସିଏ ଏମିତି କରୁଛି। ତାପରେ ମୁଁ ତାକୁ ଗାଳି ଦେଲି, ଇଏ କଲି, ଧମକେଇଲି। ମୁଁ କହିଲି, ମୋତେ ଜାଣିଛୁ ତୁ କିଏ? ମୋର ଏତିକି ଫଲୋଅର୍ ଅଛନ୍ତି, ଟୋଟାଲ୍ ତ ମୁଁ ମାଲଦୀପ୍ସଟାକୁ ବଦନାମ କରିଦେବି, ଏମିତି ବି ବଦନାମ ଅଛି। ଯେତେବେଳେ ଧମକେଇଲି, ମୋତେ କହିଲା, ଦେଖାନା ତୋର କେତେ ଫଲୋଅର୍ ଅଛନ୍ତି। ଯେତେବେଳେ ମୁଁ ଦେଖେଇଲି କି 1 ମିଲିୟନ୍ ପାଖାପାଖି ଫଲୋଅର୍ ଥିଲା, ସେତେବେଳେ ସେ ଡରିଗଲା। ଡରିକି ଆଣିକି ଏୟାରପୋର୍ଟରେ ବୁଲେଇକି ଆଣିକି ଛାଡ଼ିଲା। ଛାଡ଼ି ଗୋଟେ ପୋଲିସ ବାଲାକୁ ଡାକିଲା। ସେ ପୋଲିସ ବାଲାକୁ ମୁଁ ବୁଝେଇଲି, ସେ ବୁଝିଗଲା। ତାପରେ କହିଲା, ନା କାହିଁ ତୁ ତାକୁ ଏମିତି କରୁଛୁ, ଏତିକି ଭଡ଼ା, ସେଠିକା ଲୋକ ସବୁ ଜାଣିଛନ୍ତି। ତାପରେ ଛାଡ଼ିଲା ସେ।
ବେଳେ ବେଳେ ସିଚୁଏସନ ହ୍ୟାଣ୍ଡେଲ କରିବା ପାଇଁ କହିବାକୁ ପଡେ, ମୁଁ ଲବ ହାଁସଦା, ମୁଁ ଗୋଟେ ୟୁଟ୍ୟୁବର, ମୋର ଏତିକି ଅଛନ୍ତି।
ହଁ, ମୁଁ କୁହେ।
କହିବାକୁ ପଡେ।
କହିବାକୁ ପଡେ। ଏଇ ସେକେ ହିଁ ମୁଁ ବେଙ୍ଗଲୋର ଆସୁଥିଲି, କଷ୍ଟମ ବାଲା ଧରି ନେଇଛନ୍ତି ମୋତେ। ଆଉ ହାଲାକି ମୋର ସବୁ ଲାପଟପ୍ ଇଏ ସବୁ ପୁରୁଣା ଅଛି, କ'ଣ ପୁରେଇଛୁ, କ'ଣ ନେଇକି ଆସିଛୁ। ମୋତେ ବେଳେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ବି ଧରି ନିଅନ୍ତି, କ'ଣ ନେଇକି ଆସିଛୁ, କେତେ ଟଙ୍କାର ଜିନିଷ ନେଇକି ଆସିଛୁ, ଏତିକି ଆଲାଉଡ଼ ଅଛି, ସେତିକି ଆଲାଉଡ଼ ଅଛି। ରାଞ୍ଚି ଏୟାରପୋର୍ଟରେ ଥରେ ସେଭଳିଆ ଧରି ନେଲେ। ସିଏ ମୋତେ ଇଂଲିଶରେ ପାଠ ପଢ଼ଉଛି, ତମେ ବୋଧେ ନୂଆ ଟ୍ରାଭେଲିଂ କରୁଛ, ଇଏ କରୁଛ, ଏଟା ଦରକାର, ସେଟା ଦରକାର, ତମର ଏଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନୁହଁ, ଏଠୁ ମୋର ଦିଲ୍ଲୀ ଫ୍ଲାଇଟ୍ ଅଛି, ଦିଲ୍ଲୀରୁ ମୋର କାଜାଖସ୍ତାନ ଫ୍ଲାଇଟ୍ ଅଛି, ତ ତମେ କ'ଣ ପାଇଁ କ'ଣ ସେଟା ଗୋଟେ ଇଏ ଲେଟର୍ ମାଗୁଥିଲା। ମୁଁ କହିଲି କିଛି ଦରକାର ନାହିଁ। ମୋତେ କହିଲା, ମୋତେ ଧମକଉଛି, କହୁଛି ନୂଆ ଟ୍ରାଭେଲିଂ କରୁଛ କି, देखने से तो ऐसा ही लग रहा है तुम नया ट्रैवल करो। ମୁଁ କହିଲି ପାସପୋର୍ଟ खोल के देख लो कितना स्टाम्प लगा हुआ है। ସେ ଯେତେବେଳେ ଦେଖିଲା, କହିଲା ସାର୍ आप आइए, आपको मैं खुद आपका काम करवा देता हूँ। ତ ବେଳେବେଳେ ନା ରୂପ ଆପଣଙ୍କର ଯେଉଁ ଆପଣ କେତେ କ'ଣ ହେଇ ଯେତେ ବଡ଼ ମଣିଷ ହେଇଥାନ୍ତୁ, ସେଥିପାଇଁ ହିଁ ଲୋକ ଭଲ ପୋଷାକ ଭଲ ଇଏ ସବୁ ପିନ୍ଧନ୍ତି। କିନ୍ତୁ ମୋତେ ବିଲିଭ୍ ଥାଏ କି ମୁଁ ନିଜେ ଭିତରୁ କ'ଣ ସେଇଟା ମୁଁ ଜାଣିଛି, ଲୋକଙ୍କୁ ଦେଖେଇବା କିଛି ଦରକାର ନାହିଁ।
ଥାଇଲାଣ୍ଡରେ କୁକୁର କାମୁଡ଼ି ଦେଇଥିଲା?
ହଁ।
ହସ୍ପିଟାଲ ଯିବାକୁ ପଡିଥିଲା, କଣ ଥିଲା ଘଟଣା?
ମୁଁ ଲାଷ୍ଟ ବି ଇୟର ବି ଥାଇଲାଣ୍ଡ ଯାଇଥିଲି ଯେ ଅଲମୋଷ୍ଟ ଆମର ଫ୍ଲାଇଟ୍ ଯେଉଁଟା ଥାଏ ଥାଇଲାଣ୍ଡ ଆଉ ଚାଇନା ଫ୍ଲାଇଟ୍, ସେପଟ ଥାଇଲାଣ୍ଡ ଦେଇକି ଯାଉ, ଦୁବାଇରୁ ଏପଟେ ଆଫ୍ରିକା ଫ୍ଲାଇଟ୍ ସାଇଡ଼୍ ଥାଏ, ଗୋଟେ ଗୋଟେ ପଏଣ୍ଟ ଥାଏ। ତ ମୁଁ ଚାଇନାରୁ ଆସିଲି, ପହଞ୍ଚିଲି ଇଏରେ ଥାଇଲାଣ୍ଡ। ତ ସେ କୁକୁରଟା ଭଲ ଥିଲା, ଭଲ ଥିଲା, ମୁଁ ମୋର ଚାଲିକି ଯାଉଛି, ପଛଟା ଆସିକି କାମୁଡ଼ି
କୋଉ କୁକୁର ଭଲ ଅଛି ଖରାପ ଅଛି ତାକୁ ବି ବୁଝି ହେଇଯାଏ।
ହଁ, ଆକ୍ଚୁଆଲି ସେ ପାଳିଛନ୍ତି, କିନ୍ତୁ କ'ଣ ତାର ଥିଲା କାହାକୁ କାମୁଡ଼େନି, ସେ ଆସିଲା ପଛଆଡ଼ୁ କାମୁଡ଼ି ଦେଲା। କାମୁଡ଼ି ଦେଲା ଯେତେବେଳେ ଥରେ କାମୁଡ଼ିଲା, ମୁଁ କିଛି କହିଲିନି ତାକୁ, କିଛି ଇଏ କଲେନି, ହଁ, କାମୁଡ଼ି ଦେଲା, କ'ଣ କହିବ ତାଙ୍କ ପୋଷା କୁକୁରଟା।
କାମୁଡୁଛି, କାମୁଡ଼େ।
ତାପରେ ପୁଣି ତା ନେକ୍ସଟ ମୁଁ ଓହ୍ଲେଇକି ଆସୁଛି, ପୁଣି ଆସୁଛି ଆସିକି କାମୁଡ଼ି ଦେଲା ପିଠିରେ। ମୁଁ କହିଲି ଭାଇ ମୋ ବେଳା ହିଁ ଖରାପ ବୋଧେ। ତ ମୁଁ ଯାଇକି ଇଞ୍ଜେକ୍ସନ ପଚାରିଲି କେତେ ନା, ଆଉ ଗାଳି କରିନି।
ତାକୁ ଗାଳି କରିନାହାନ୍ତି ଆଉ? କୁକୁରକୁ ଓଡ଼ିଆ ଭାଷା ଗାଳି।
ତାପରେ ସେ ଇଞ୍ଜେକ୍ସନ ପାଇଁ ଗଲି, ଇଞ୍ଜେକ୍ସନ କଷ୍ଟ କହିଲା ଗୋଟେ ଇଞ୍ଜେକ୍ସନ 4000 5000 ଟଙ୍କା। ମୁଁ କହିଲି ନା, ମୁଁ ସେତିକି ପଇସାରେ ଫ୍ଲାଇଟ୍ କରିକି ଆସିଲି ଇଣ୍ଡିଆରେ, ଏଠି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଫ୍ରିରେ, ସେମାନେ ବଢ଼ିଆ ଶ୍ରଦ୍ଧା ସାଙ୍ଗରେ ଇଏ କରିଦେଲେ, କହିଲେ ଆପଣ ଡରନ୍ତୁନି, କିଛି ନାହିଁ।
ଇନଫେକ୍ସନ ହବ ସେ ଡର ଫର ରହିଲାନି। 4000 ଟଙ୍କାରେ ଇଞ୍ଜେକ୍ସନ ଥାଇଲାଣ୍ଡରେ କାହିଁକି ଦେବି, ଇଣ୍ଡିଆ ଫ୍ଲାଇଟରେ ଗଲା ପରେ ସେଇଠୁ ଦେବି।
ହଁ, ମୁଁ ଆସିକି ଆମର ଏଠି ଆମର ବଡ଼ ହସ୍ପିଟାଲ ଅଛି, ଆମର ଭଲ ହସ୍ପିଟାଲ, ଆମର ଏଠି ଭଲ ଭଲ ମେଡିସିନ ଅଛି, ବହୁତ ସାରା ଜିନିଷ ଏଠି ବହୁତ ଆମର ଇଣ୍ଡିଆରେ ଶସ୍ତା ଅଛି।
ବାହାରେ ବୁଲିଲା ବେଳେ ଜିନିଷପତ୍ର ଚୋରି ହେଇଯିବ ସେ ଡରରେ ଆମେ ଗୋଟିଏ ଭିଡ଼ିଓ ବି ଦେଖୁଥିଲୁ ଆପଣଙ୍କର, ଗୋଟେ ବ୍ୟାଗଟାକୁ ଧରିଛନ୍ତି, ଶୋଇନାହାନ୍ତି, ନିଦ ଲାଗୁଛି, ଫ୍ଲାଇଟ୍ କି ୱେଟ୍ କରିଛନ୍ତି, କିନ୍ତୁ ମୋ ବ୍ୟାଗରେ ଜିନିଷପତ୍ର ଅଛି, କାଳେ ଚୋରି ହେଇଯିବ ବୋଲି ତାକୁ ଭିଡ଼ିକି ଧରିକି ବସିଛନ୍ତି। ସେମିତି ବହୁତ ଥର ଘଟେ ଜୀବନରେ।
ବହୁତ ଥର ଘଟିଛି। ମୁଁ ଯେତେବେଳେ ଶୁଏ ବି, ମୁଁ ଏମିତି ଗୋଡ଼ରେ ଗୋଡ଼େଇ ଦିଏ ମୋର ବ୍ୟାଗଟାକୁ, ଦେଇକି ଟିକେ ଶୋଇପଡ଼େ। ଡର ବି ଲାଗୁଥାଏ, ଇଆଡ଼େ ନିଦ କଣ୍ଟ୍ରୋଲ ହେଉନଥାଏ। ବେଳେବେଳେ 3ଟା ଫ୍ଲାଇଟ୍ ଥାଏ, 4ଟା ଫ୍ଲାଇଟ୍ ଥାଏ, ବେଳେବେଳେ 12 ଘଣ୍ଟାର ବସ୍ ଜର୍ଣ୍ଣି ଥାଏ, ଅଫ୍ ରୋଡ଼ିଂ। ବେଳେବେଳେ ମୁଁ ବହୁତ ସାରା କଣ୍ଟ୍ରି, ଏ କଣ୍ଟ୍ରି ସେ କଣ୍ଟ୍ରି ବସ୍ରେ ଟ୍ରାଭେଲ୍ କରେ। ତ ସେଇ ସବୁ ଟାଇମ୍ରେ ସିଚୁଏସନ୍ ହୁଏ, ବ୍ୟାଗ୍ଟାକୁ ତାଲା ପକେଇକି ତାପରେ ମୁଁ ଆଉ ବ୍ୟାଗ୍ ଗୁଡ଼ା ଏତେ ବଡ଼ ବଡ଼ ଥାଏ କି ଆପଣ ଉପରେ ରଖିପାରିବେନି, ଗୋଡ଼ ପାଖରେ ବି ରଖିପାରିବେନି। ତ ସେଭଳିଆ ହେଇଛି ସିଚୁଏସନ୍ ବହୁତ ଥର।
ଟାଇମ୍ ଜୋନ୍ ବିଭିନ୍ନ ଦେଶରେ ଚେଞ୍ଜ ହେଇଥାଏ। ଆପଣ ଏଇଠି ରାତି, ଆମର ଅଭ୍ୟାସ ଅଛି ଯେ ରାତି ହେଲେ ନିଦ ଲାଗିବ, କିନ୍ତୁ ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ସେଠି ଦିନ, କିନ୍ତୁ ଅଭ୍ୟାସଗତ ଭାବରେ ନିଦ ଆସୁଥିବ। ଏମିତି ଘଟଣା ହୁଏ କି ନାହିଁ?
ହଁ, ମୋତେ ଏବେ ବି ହେଉଛି। ଏବେ ବି ମୁଁ ଏ ଯେଉଁ ଆଜି ଆସିଛି, ମୁଁ କାଲି ରାତି ଯାକ ମୋତେ ନିଦ ହେଇନି। ମୁଁ ଆସିଲା ବେଳେ ଗାଡ଼ିରେ ଶୋଇଲି ସକାଳେ। ତ 3-4 ଘଣ୍ଟା ଡିଫରେନ୍ସ ଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ମୁଁ ଯେତେବେଳେ ଯାଇଥିଲି ରଷିଆ, ସେଠି ରାତି ହିଁ, ମୁଁ ଯେତେବେଳେ ଯାଇଥିଲି ରାତି ହିଁ ହୁଏନି। ଦିନରେ ବି ଦିନ ଥାଏ, ରାତିରେ ବି ଦିନ ଥାଏ। ମାନେ ଖାଲି 2-3 ଘଣ୍ଟା ପାଇଁ ସନରାଇଜ୍ ହୁଏ, ସନସେଟ୍ ହୁଏ, ଏମିତି। ମୋତେ ସେତେବେଳେ ବହୁତ ସୁବିଧା ହେଉଥିଲା। ମୁଁ ଯେତେବେଳେ ଇଚ୍ଛା ହେଉଥିଲା ଶୋଇଯାଉଥିଲି, ରାତିରେ ବି ଉଠିକି ବ୍ଲଗିଂ କରତେ ପଳେଇ ଆସୁଥିଲି। 12ଟା 1 2ଟା ବେଳେ ମୁଁ ବ୍ଲଗିଂ କରିଥାଏ, ସେତେବେଳେ ସବୁ ପୁରା ଦିନ ଥାଏ ଆଉ ସେଠାରେ ଲୋକ ବୁଲୁ ବି ଥାଆନ୍ତି। ତ ଆସିଲି, ଏଡିଟିଂ ଯେତେବେଳେ ଇଚ୍ଛା ହେଲା ସେଇଭଳିଆ। ବହୁତ ହି ମଜା ଲାଗୁଥିଲା ଏଡିଟିଂ।
ଗୋଟେ ଭିଡ଼ିଓ ଆପଣ କରିଥିଲେ ଯେ ମଣିଷ ମାଂସ ଖାଉଥିବା ବା ମଣିଷ ଖାଉଥିବା ମଣିଷଙ୍କ ଗହଣ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି। କୋଉଠି ଥିଲା ଆଉ ପ୍ରକୃତରେ ସେଠି ମଣିଷକୁ ମଣିଷ ଖାଇছে?
ଆଗରୁ ମଣିଷଙ୍କୁ ଏବେ ବି ବହୁତ ସାରା ସେଠି ଜାଗା ଅଛି। ପପୁଆ ନ୍ୟୁଗିନିକୁ ଏବେ ବି ଟୁରିଷ୍ଟ ଡରିକି ଯାଆନ୍ତିନି। ଆଉ ସେଠି ସବୁଠୁ ଅଧିକା ଟ୍ରାଇବାଲ ଜନଜାତି ଲୋକ ରୁହନ୍ତି। ତାରି ସାଇଡ଼ରେ ଗୋଟେ ଥିଲା ୱେଷ୍ଟ ପପୁଆ, ଯୋଉଠିକି ମୁଁ ଯାଇଥିଲି, ଦାନି ଟ୍ରାଇବ୍। ବୋଧେ ମୋ କ୍ୟାରିୟର ସବୁଠୁ ଅଧିକା ସବସ୍କ୍ରାଇବ୍ ସେଇ ଗୋଟେ ଭିଡ଼ିଓରେ ଆସିଥିଲା, 40,000 ପାଖାପାଖି। ବହୁତ ହି ଗୋଟେ ଡେଞ୍ଜରସ୍ ଜାଗା। ହାଲାକି ମୁଁ ଯେଉଁ ଜୋନ୍ ଯାଇ ଯାଇଥିଲି ସେଠି ଏତେ ଡେଞ୍ଜର ନଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ସେମାନେ ହେଡ୍ ହଣ୍ଟିଂ କରୁଥିଲେ ମଣିଷକୁ। ଗୋଟେ ତାଙ୍କରି କମ୍ୟୁନିଟି, ତାଙ୍କର ଗୋଟେ ଯୁଦ୍ଧ ହୁଏ, ଯେଉଁଟାକି ତାଙ୍କରି ସେ ଗୋଟେ ଟ୍ରାଇବାଲ କମ୍ୟୁନିଟି, ଅଲଗା ଟ୍ରାଇବ୍ ଯେଉଁ ଗାଁ ଥିବେ ତାଙ୍କ ଭିତରେ ଯୁଦ୍ଧ ହେଲେ ମାରିଦିଅନ୍ତି, ସେଟା କମନ୍ ଥିଲା।
ମାରିକି ସେମାନଙ୍କ ମାଂସ ଖାଇଯାଆନ୍ତି।
ହଁ, ଆମର ଇଣ୍ଡିଆ ଭିତରେ ବି ଗୋଟେ ନାଗାଲ୍ୟାଣ୍ଡ ଅଛି, ନାଗାଲ୍ୟାଣ୍ଡ ବୋଲି ଆପଣ ଜାଗା ଅଛି, ସେଠି ବି ଗୋଟେ ଟ୍ରାଇବାଲ କମ୍ୟୁନିଟି ଏବେ ବି ଅଛନ୍ତି, କିନ୍ତୁ ସେଇଟା ନାହିଁ। କିଛି ବୁଢ଼ା ଲୋକ ଅଛନ୍ତି 4-5 ଜଣ, ଯେଉଁମାନେ କି ହେଡ୍ ହଣ୍ଟିଂ କରୁଛନ୍ତି। ଅଛି ଇଣ୍ଡିଆ ଭିତରେ ବି।
ଇଣ୍ଡିଆ ଭିତରେ ବି ବହୁତ ଜାଗା ବୁଲିଛନ୍ତି।
ହଁ।
କଳାପାଣି।
କଳାପାଣି ଜେଲ୍ ଯାଇଥିଲି।
ଆଣ୍ଡାମାନ ନିକୋବର।
ଆଣ୍ଡାମାନ, ନର୍ଥ ଇଷ୍ଟଟା ମୋତେ ବହୁତ ଭଲ ଲାଗେ। ନର୍ଥ ଇଷ୍ଟର ଅଲମୋଷ୍ଟ ଟ୍ରାଇବ୍ ଜେଲ୍ ଦେଖିଥିଲି।
କଳାପାଣିର ସେ ଜେଲ୍ ଦେଖିଥିଲେ? ଆଚ୍ଛା, ତା ଭିତରକୁ ପାଖରେ ବୁଲିଥିଲେ ତାର?
ବହୁତ ହି ହଁ, ବୁଲିଥିଲି ଆଉ ସେଠିକା କାହାଣୀ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା। ଆହୁରି ସମୟ ପାଇଲେ କେବେ ଗୋଟେ ଯିବି।
ଆଚ୍ଛା, ଚାଇନାର ଯେତେବେଳେ ରାସ୍ତାଘାଟ, ଆମର ଏଠି ଓଡ଼ିଶାରେ ଭାରତରେ ରାସ୍ତାଘାଟ ଧୂଳି ଧୂସର ଏସବୁ ଦେଖୁଥିବେ, ଆମେ ଆମେରିକା ବହୁତ ସୁନ୍ଦର ବୋଲି କହୁ, କିନ୍ତୁ ଚାଇନା ବିଷୟରେ ଆମେ ବେଶୀ କିଛି ଜାଣିପାରୁନା, କାରଣ ଚାଇନା ସହିତ ଇଣ୍ଡିଆର କମ୍ୟୁନିକେସନ ଏତେ ଭଲ ନାହିଁ ବା ସେମାନେ ତାଙ୍କୁ ଶୋ ଅଫ୍ କରନ୍ତିନି। ତ ଚାଇନାର ଯେତେବେଳେ ଭିଡ଼ିଓ ବନାଉଥିଲେ ଆଖି ଖୁସି ହେଇଯାଉଥିଲା, ସେ ଡେଭଲପ ରାସ୍ତାଘାଟ କେତେ ଆଗରେ ସେମାନେ ଅଛନ୍ତି ଆମଠୁ। କ'ଣ ଦେଖୁଥିଲେ ସେମାନଙ୍କର ଲୋକ ଚରିତ୍ର?
ଅଲମୋଷ୍ଟ 50 ବର୍ଷ ହେଇଯିବ। ଫାର୍ଷ୍ଟ ଜିନିଷ ଦେଖିଲି, ଏଠି ବି କହୁଛନ୍ତି କି ନା ୱିଦାଉଟ୍ ଡ୍ରାଇଭରରେ ଗାଡ଼ି ଚାଲୁଛି। ମୁଁ ବୁଝିପାରିଲି ଟେସ୍ଲା ବଗେରା ଏଠି ଚାଲୁଛି, କିନ୍ତୁ ଆପଣଙ୍କୁ ପରମିସନ୍ ଏବେ ନାହିଁ ସେଇ ଜିନିଷଟା, କାହିଁକିନା ତାଙ୍କ ସେଇ ଗାଡ଼ି ଚାଲିବା ପାଇଁ ରାସ୍ତା ବି ସେଇଭଳିଆ ତାଙ୍କ ପାଖରେ ଅଛି। ସେଇଟା ଗୋଟେ ହେଲା। ଡ୍ରାଇଭରଲେସ୍ ଟ୍ୟାକ୍ସି, ଆପଣ କିଛି ନାହିଁ, ମୁଁ ଏଠୁ ଯାଇଛି, ମୋତେ କିଛି ସେଠିକା ଆଇଡି ପ୍ରୁଫ୍ ନାହିଁ, ମୋର ଖାଲି ଭିଜା ନେଇକି ଯାଇଛି, ଆପ୍ଲିକେସନ୍ କ୍ଲିକ୍ କଲି, ଗାଡ଼ି ଆସିଲା, ମୋତେ ନେଇକି ଗଲା।
ଡ୍ରାଇଭର ନାହିଁ?
ଡ୍ରାଇଭର ନାହିଁ, ମୁଁ ପଛରେ ବସିଛି, ଡ୍ରାଇଭର ନାହିଁ, ପୁରା ସେଫ୍ଟି।
ଖାଲି ଗାଡ଼ି?
ହଁ, ଖାଲି ଗାଡ଼ି ଆସିଲା, ମୋତେ ଛାଡ଼ିଲା, ନେଇକି ଗଲା। ପୁରା ସିଟିରେ ଶହ ଶହ ଗାଡ଼ି ଯାଉଥାଏ, କିନ୍ତୁ ସେମାନେ ଟ୍ରାଫିକ ନିୟମ ମାନନ୍ତି। ଏଠି ଯେମିତି ଏପଟେ ତାଙ୍କର ସେନ୍ସର ଲାଗି
ଡର ଲାଗୁନଥିଲା ଡ୍ରାଇଭର ନାହିଁ, କୋଉଠି ରିମୋଟ କଣ୍ଟ୍ରୋଲରେ କେମିତି କ'ଣ ହଉଛି?
ମତେ ସେତିକି ଭରସା ଥିଲା ସେ ଇଏ ଉପରେ, ଜଣେ ଟେକ୍ନୋଲୋଜି କରିଛି ମାନେ ସେ ନିହାତି
ଲାଗୁଥିଲା ଆମ ଇଣ୍ଡିଆରେ ଏମିତି କେବେ ଗାଡି ଚାଲିବ କେତେ ବର୍ଷ ପରେ?
ଚାଲିବ, କିନ୍ତୁ ସେଥିପାଇଁ ଆମକୁ ରାସ୍ତା ବନେଇତେ ପଡ଼ିବ, ଲୋକଙ୍କର ମେଣ୍ଟାଲିଟି, ରୁଲ୍ସ, ଟ୍ରାଫିକ ନିୟମ ସେମାନଙ୍କୁ ମାନତେ ପଡ଼ିବ।
ବହୁତ ଡେଭଲପ ସେମାନେ।
ହଁ, ତାଙ୍କ ମାନେ ଖାଲି ଦେଶ ଡେଭଲପ ନୁହଁ, ତାଙ୍କ ମାଇଣ୍ଡଟା ହିଁ ଡେଭଲପ, ରୁଲ୍ସକୁ ଫଲୋ କରନ୍ତି। ଆପଣ ଧର ଗୋଟେ ଡ୍ରାଇଭିଂଲେସ୍ କାରଟାକୁ ଏଠି ବି ନେଇ ଆସିବେ, ତାର ତ ସେନ୍ସର ଲାଗିଛି, ଯଦି କିଏ ବି ଗୋଟେ ରଙ୍ଗ ୱେରେ ଆସିକି ପଶିଗଲା, ତା ସେନ୍ସର କାମ ଦେବନି, ମୁଣ୍ଡ କାମ ଦେବନି, ଇଆଡ଼େ ସିଆଡ଼େ ପଳେଇବ ସେ ଗାଡ଼ି। କିନ୍ତୁ ସେଠି କ'ଣ ଗୋଟେ ଲାଇନରେ ଯାଉଛନ୍ତି ମାନେ ଲାଇନରେ ଯିବେ।
ଆଉ କ'ଣ ସବୁ ଦେଖିଲେ ଯାହା ଆଶ୍ଚର୍ଯ୍ୟ ଲାଗିଲା?
ଆଉ ଥିଲା ଆଶ୍ଚର୍ଯ୍ୟ ହେଲା ଉଲ୍ଟାରେ ଟ୍ରେନ୍ ଚାଲିଛି ଗୋଟେ ଦେଖିଥିଲି, ହ୍ୟାଙ୍ଗିଂ ଟ୍ରେନ୍। ସେଟା ଗୋଟେ ହେଲା। ମୋନୋରେଲ ଗୋଟେ ବିଲ୍ଡିଂ ଭିତରେ ପଶିକି ପଳେଇ ଯାଉଛି। ତାପରେ ତାଙ୍କର ସବୁ ସେଠି ସବୁ ପାର୍କ ଆଉ ଯୋଉ ଜଙ୍ଗଲ ଅଛି, ତାକୁ କେତେ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟ କରିକି ଗୋଟେ ଗୋଟେ ବଡ଼ ବଡ଼ ପାର୍କ କରିଦେଇଛନ୍ତି। ମାନେ ବ୍ରିଜ୍ ଗୋଟେ ଗୋଟେ ଦେଖିବେ 1 କିଲୋମିଟରର, ମାନେ ଅସମ୍ଭବ ଜିନିଷକୁ ସେମାନେ ଗୋଟେ ସମ୍ଭବ କରିକି ରଖିଛନ୍ତି। ଆଉ ଗୋଟେ ବିଲ୍ଡିଂ ଦେଖିଥିଲି ଯୋଉଟାକି ଗୋଟେ ଚଙ୍ଗଚିଙ୍ଗ ଗୋଟେ ସିଟି ଅଛି, ସେଠି ତା ଭିତରେ ସବୁ ଅଜବ ଜିନିଷ ସେଠି ହିଁ ଦେଖିବାକୁ ମିଳେ। ଗୋଟେ ବିଲ୍ଡିଂର 22 ତାଲା ଉପରକୁ ଯିବେ, ସେଠୁ ସେ ତା ଉପରେ ଗୋଟେ ସିଟି ଅଛି, ଏମିତି ଆପଣଙ୍କୁ ଲାଗିବ ଗୋଟେ ଆପଣ ତଳ ଏରିଆରେ ଅଛନ୍ତି ଏମିତି। ତାପରେ ସ୍କାଇ ସ୍କାପର ସବୁଠୁ ଅଧିକା ସେଇଠି ଅଛି। ଗୋଟେ ମାଛ ଧରାଳିର ଗୋଟେ ଗାଁକୁ ସେମାନେ ଗୋଟେ ବିଜନେସ୍ ହବ୍ କରିଦେଇଛନ୍ତି।
ବହୁତ ସାରା ଜିନିଷ ସେମାନେ କରିଛନ୍ତି ଯେଉଁଟାକି ଆମେ ବହୁତ ପଛରେ ଅଛେ।
ଏମିତି ହେଇଛି ଯେ।